ଆଜି ଉତ୍କଳ ରଙ୍ଗମଞ୍ଚ ପରିସରରେ ନୃତ୍ୟମ୍ କଳାକ୍ଷେତ୍ର ଆନୁକୂଲ୍ୟରେ ଘୁଙ୍ଗୁରୁ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ମଞ୍ଚରେ ବହୁ ବିଶିଷ୍ଟ ନୃତ୍ୟଶିଳ୍ପୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଭୁବନେଶ୍ୱରର ଦୂରଦୂରାନ୍ତରୁ ଆସିଥିବା ପ୍ରତିଭାମାନଙ୍କ ପ୍ରତିଭା ଅତି ଚମତ୍କୃତ ହୋଇଥିଲା। ଏହି ମଞ୍ଚରେ ନିଜେ ନୃତ୍ୟଗୁରୁ ଶ୍ରୀମତୀ ସରିତା ମିଶ୍ର ମହୋଦୟ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଓ ପିଲାମାନଙ୍କୁ ଆଶୀର୍ବାଦ ଓ ପୁରସ୍କୃତ ମଧ୍ୟ କରିଥିଲେ। ଏହି ପ୍ରତିଭାମାନଙ୍କ ମଧ୍ୟରେ ଆସିଥିବା ଭୁବନେଶ୍ୱରସ୍ଥ କେ ପ୍ରଧାନଙ୍କ କନ୍ୟା ପ୍ରତୀକ୍ଷା ପ୍ରଧାନ ଅବତାର ନୃତ୍ୟ କରି ସମସ୍ତ ଦର୍ଶକଙ୍କ ହୃଦୟ ଜିଣି ପାରିଥିଲେ।
Thank you.
ନମସ୍କାର, ମୋ ନାଁ ପ୍ରତୀକ୍ଷା ପ୍ରଧାନ। ମୁଁ ଆଜି ଘୁଙ୍ଗୁରୁ ମହୋତ୍ସବରେ ପରଫର୍ମାନ୍ସ କରିଥିଲି। ଆଜି ମୁଁ ଦଶା ଅବତାର କରିଥିଲି। ଦଶା ଅବତାରରେ ଆମେ 10ଟା ଅବତାର ବିଷ୍ଣୁଙ୍କ ବିଷୟରେ ଦେଖାଉ ଆଉ ମୁଁ ବହୁତ ଗର୍ବିତ ଆଜି ଫିଲ୍ କରୁଛି, କାରଣ ଆଜି ମୋର ମ୍ୟାମ୍ ରତ୍ନ ପଦ୍ମା ଅରସ୍ମିତାଙ୍କ ଗାଇଡ଼େନ୍ସରେ ମୁଁ ଏଇଠି ଆସିକିନା ଆଜି ପରଫର୍ମ କଲି। ନମସ୍କାର, ମୁଁ ପ୍ରତୀକ୍ଷା ପ୍ରଧାନ ଆଜି ଘୁଙ୍ଗୁରୁ ମହୋତ୍ସବରେ ଡାନ୍ସ କରିଥିଲି। ଶ୍ରୀମତୀ ରତ୍ନପଦ୍ମା ଅରସ୍ମିତାଙ୍କର ଗାଇଡେନ୍ସରେ ମୁଁ ଆଜି ଦଶା ଅବତାର କରିଥିଲି। ଦଶା ଅବତାର ମେନଲି ଆମେ ବିଷ୍ଣୁ ଠାକୁରଙ୍କର 10ଟା ଅବତାରକୁ ଆମେ ଏଥିରେ ଡିପିକ୍ଟ କରୁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ ଓଡ଼ିଶୀକୁ ମୁଁ ଗୋଟେ ବହୁତ ବଡ଼ ମଞ୍ଚରେ ଦେଖେଇବା ପାଇଁ ଚାହୁଁଛି ଆଉ ପାଠ ସହିତ ମୁଁ ନୃତ୍ୟରେ ବି ବହୁତ ଆଗକୁ ଯିବା ପାଇଁ ଚାହୁଁଛି।